ମାଓବାଦୀ ସଂଗଠନରୁ ମୁହଁ ଫେରାଇଲେ ପୁଣି ଜଣେ ମହିଳା ମାଓବାଦୀ। ପ୍ରତିଭା ଓରଫ ରିଙ୍କି ନାମ୍ନୀ ଏହି ମହିଳା ମାଓବାଦୀ ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସାଙ୍ଗରେ ତାଙ୍କର 2 ମାସର ଶିଶୁ ମଧ୍ୟ ରହିଛି। ପ୍ରତିଭାଙ୍କ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ୱାଚମ୍। ଦୀର୍ଘ 8 ବର୍ଷ ଧରି ସେ ଇନ୍ଦ୍ରାବତୀ ଦଳମ ଓ ବାଂଶଧରା ଘୁମୁସର ଓ ନାଗାବଳୀ ଡିଭିଜନରେ କାମ କରୁଥିଲେ। ତେବେ ମାଓବାଦୀଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ସଂଗଠନ ଛାଡ଼ିଥିବା କହିଛନ୍ତି। ଗର୍ଭବତୀ ହେବା ପରେ ବି ତାଙ୍କୁ ଜଙ୍ଗଲରେ ଅଣଦେଖା କରାଯିବା ଏବଂ ନିର୍ଯାତନା ଦିଆଯାଉଥିବା ସେ ପୋଲିସ ନିକଟରେ କହିଛନ୍ତି। ଜଙ୍ଗଲରେ ମହିଳା ମାଓବାଦୀଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆଯାଉନଥିବା ବେଳେ କେବଳ ସେଣ୍ଟ୍ରି ଡ୍ୟୁଟିରେ ନିୟୋଜିତ କରାଯାଉଥିଲା ବୋଲି ସେ କହିଛନ୍ତି। ପ୍ରତିଭା 2013ରେ ଘଟିଥିବା କାଡ୍ରାକା ବଣ୍ଡଲି ଗୁଳି ବିନିମୟ, ଡଙ୍ଗାମାଟି ଗୁଳି ବିନିମୟ, ଜାରପା ନିକଟରେ ଏସ୍ଓଜି ବାହିନୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ସହ ସମ୍ପୃକ୍ତ ଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମ ସାମ୍ନାରେ ଆସିକି ଜଣେ ଲେଡି ନକ୍ସଲ ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ପାର୍ବତୀ ଆଲିଆସ୍ ରିଙ୍କି। ସେ ରାଜୁ ଗୋଟେ ଏସିଏମ୍, ଘୁମୁସରା ଦଲମରେ ଏସିଏମ୍ର ସ୍ତ୍ରୀ ଥିଲା और ସେ 2011 ମସିହାରୁ ନକ୍ସଲ ଟିମ୍ରେ ଥିଲା। ସେ ଇନ୍ଦ୍ରାବତୀ और ଗୁମସରା ଦଲମ ପିଜିଏନ୍ ଡିଭିଜନରୁ ସେ ନକ୍ସଲ କାମ କରିଥିଲା। और ଆଜି ଆମ ସାମ୍ନାରେ ଆସିକି ସିଆରପିଏଫ୍ର କମାଣ୍ଡାଣ୍ଟ ବି ଅଛନ୍ତି, ମୁଁ ବି ଅଛି, ଆମ ସାମ୍ନାରେ ଆସିକି ସରେଣ୍ଡର କରିଛନ୍ତି। 2013 ମସିହାରେ କାଡରାକା ବଣ୍ଡଲି ଫାୟାରିଂରେ ଥିଲା और 14 ମାସରେ ଦମନପଙ୍ଗା ଫାୟାରିଂରେ ଥିଲା, 2016ରେ ଦଙ୍ଗାମାଟି ଫାୟାରିଂରେ ଥିଲା और 2016 ଏସ୍ଓଜି ଟିମ୍ ଉପରେ ଗୋଟେ ଆଟାକ୍ ହେଇଥିଲା, ସେ ସମ୍ଭବରେ ଥିଲା। ଆଉ ଆମର ଡିଭିଏଫ୍ ଯବାନର ମୃତ୍ୟୁ ଥିଲା, ସେ ସମ୍ଭବରେ ବି ଥିଲା। ତାପରେ ଏବେ ଜୁଲାଇ ମାସ, ଏ ବର୍ଷ ଜୁଲାଇ ମାସ ଦୁଇଟା ଘଟଣା ଥିଲା ସିଭିଲିଆନ କିଲିଂ କାଳାହାଣ୍ଡିରେ, ସେ ଘଟଣାରେ ବି ତାଙ୍କ ଇନଭଲ୍ଭ ଅଛି। ନକ୍ସଲଙ୍କର ଫେକ୍ ଆଇଡ଼ିଓଲୋଜି ଏ ସବୁ 8 ବର୍ଷ ନକ୍ସଲ ଟିମ୍ରେ ଥିବା ପୂର୍ବ ପରେ ଇଏ ଫେକ୍ ଆଇଡ଼ିଓଲୋଜି ଆଉ ଫିମେଲକୁ ଯେମିତି ସେମାନେ ସବଜୁଗେଟ୍ କରିଛନ୍ତି, ଏ ସବୁ ଦେଖିକି ଆଣ୍ଡ ଫାଇନାଲି ଯେତେବେଳେ ସେ ପ୍ରେଗନେଣ୍ଟ ହେଲା, ପ୍ରେଗନେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ନକ୍ସଲ ଟିମ୍ ତାକୁ ଆବାଣ୍ଡନ ଭଳିଆ କରିଥିଲେ। ଆଉ ତାଙ୍କ ଉପରେ ରିୱାର୍ଡ଼ ଅଛି, ତାଙ୍କ ଉପରେ 1 ଲାଖ ରିୱାର୍ଡ଼ ଅଛି। ସରେଣ୍ଡର ପଲିସିରେ ତାଙ୍କ ପାଇଁ ଜମି ଦିଆହେବ। ସେ ପ୍ରୋସିଡ଼ିଂ ଅଛି, ପ୍ରୋସିଡ଼ିଂ ଅନୁସାରେ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଆଡମିନିଷ୍ଟ୍ରେସନ ସାଙ୍ଗରେ ବସିକି।